ଦେଲା ବିହାର। 121 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ତେଜସ୍ୱୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। ସରିଲା ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 18 ଜିଲ୍ଲାର 121 ଆସନରେ ପଡ଼ିଲା ଭୋଟ। 3 କୋଟି 75 ଲକ୍ଷ ଭୋଟର ପ୍ରଥମ ପର୍ଯ୍ୟାୟରେ ଭୋଟ ଦେଇଛନ୍ତି। ଏନ୍ଡିଏର 121, ମହାଗଠବନ୍ଧନ 120 ଏବଂ ଜନସୁରାଜ ପାର୍ଟି 118 ପ୍ରାର୍ଥୀ ଦେଇଛି। ଏନ୍ଡିଏରେ ସର୍ବାଧିକ 57, ବିଜେପିରେ 48, ଚିରାଗଙ୍କ ଏଲ୍ଜେପିର 14 ଏବଂ ଉପେନ୍ଦ୍ର କୁଶୱାହାଙ୍କ ଆର୍ଏଲ୍ଏମ୍ର 2 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ତେଜସ୍ୱୀ ଯାଦବ, ମୈଥିଲି ଠାକୁର, ଖେସାରୀଲାଲ ଯାଦବ, ତେଜପ୍ରତାପ ଯାଦବ, ବିଜୟ ସିହ୍ନା, ସମ୍ରାଟ ଚୌଧୁରୀଙ୍କ ସମେତ ମୋଟ 1314 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ତାରପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ସେହିପରି ରାଘୋପୁରରୁ ନିର୍ବାଚନ ଲଢ଼ୁଛନ୍ତି ଆରଜେଡିର ତେଜସ୍ୱୀ ଯାଦବ। ମହୁଆ ଆସନରୁ ଲଢ଼ୁଛନ୍ତି ବଡ଼ ଭାଇ ତେଜ ପ୍ରତାପ ଯାଦବ। ଅଲିନଗରରୁ ଫୋକ୍ ସିଙ୍ଗର ମୈଥିଲି ଠାକୁର କରିଛନ୍ତି ଭାଗ୍ୟ ପରୀକ୍ଷା। ସେହିପରି ଲଖିସରାଇରୁ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ସେହିପରି ରାଜ୍ୟ ଜେଡିୟୁ ସଭାପତି ଉମେଶ କୁଶୱାହାଙ୍କ ଭାଗ୍ୟ ମଧ୍ୟ ନିର୍ଣ୍ଣୟ କରିଛନ୍ତି ଭୋଟର।
बस बेहतर करने की कोशिश है, कुछ नया चुनने का सोच है।
पहली बार वोट कर रही हैं?
जी, पहली बार है और खुद की तरफ से सही स्टेप लेने की कोशिश है बस।
बहुत बड़ा दिन है। जी।
क्या कहेंगी?
हम कुछ नहीं कह सकते, हम अच्छा सरकार चुनेंगे।
43,341ଟି ବୁଥରେ ଭୋଟିଂ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, କେନ୍ଦ୍ରମନ୍ତ୍ରୀ ଲଲନ ସିଂ, ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରମୁଖ ଭୋଟ ଦେଇଛନ୍ତି।
अपील है कि मतदान केंद्र जाएं, अपने वर्तमान भविष्य को देखते हुए वोट दें। नौकरी, रोजगार, कारखाने बिहार में खुले, अच्छी शिक्षा चिकित्सा हो, पढ़ाई दवाई कमाई जो बात करे उसको जो है मतदान करे।
बिहार की आर्थिक समृद्धि और लगातार जो 20 साल से आदरणीय मुख्यमंत्री नीतीश कुमार जी काम कर रहे हैं, जो बदलाव हुआ वो हम लोगों ने जनता को बताया कि 20 साल पहले कहाँ बिहार था और आज बिहार कहाँ है।
2020 ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ ବିଜେପି 49ଟି ଆସନରେ ନିର୍ବାଚନ ଲଢ଼ିଥିଲା, ସେଥିରୁ 32ଟିରେ ବିଜୟୀ ହୋଇଥିଲା। ସେହିପରି ଜେଡିୟୁ 65ଟି ଆସନରେ ନିର୍ବାଚନ ଲଢ଼ିଥିଲା ଆଉ 23ଟି ଆସନ ଜିତିଥିଲା। ଅନ୍ୟପଟେ ଆରଜେଡି 71 ଆସନରେ ନିର୍ବାଚନ ଲଢ଼ି 42 ଆସନ ଜିତିଥିବା ବେଳେ କଂଗ୍ରେସ ଲଢ଼ିଥିଲା 32ଟି ଆସନରେ ଏବଂ ବିଜୟୀ ହୋଇଥିଲା 8ଟି ଆସନରେ। ଆସନ୍ତା 11 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ଆଉ ସେଥିପାଇଁ ସବୁ ଦଳ ପ୍ରଚାର ମଧ୍ୟ କରୁଛନ୍ତି। Bureau report, News 18 Odia.